ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶ୍ୱିନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା, ଏହି ଦିନ ଚନ୍ଦ୍ରଗ୍ରହଣ ରହୁଛି। ମନ ତ ବହୁତ ଦୁଃଖ ଲାଗୁଛି, ତା ସତ୍ତ୍ୱେ ବି ଆପଣମାନଙ୍କର ବ୍ୟସ୍ତତା ପାଇଁ ଆଜି ଏ ଭିଡ଼ିଓ ସେୟାର କରୁଛି କି ଗ୍ରହଣ କେତେବେଳେ ଲାଗିବ, ଗ୍ରହଣର ମଧ୍ୟ ସମୟ କେତେବେଳେ ରହିବ, ଗ୍ରହଣ ସର୍ବମୋକ୍ଷ କେତେବେଳେ ହେବେ ଏବଂ ପାକ ତ୍ୟାଗ କେତେବେଳେ କରାଯିବ। ଆଉ ସବୁଠାରୁ ଜରୁରୀ କଥା ହେଉଛି କି ସେଦିନ କୁମାର କୁମାରୀମାନେ ଚନ୍ଦ୍ରଙ୍କର ପୂଜା କରିଥାନ୍ତି ଏବଂ ଉଦିତ ସୂର୍ଯ୍ୟଙ୍କର ମଧ୍ୟ ପୂଜା କରିଥାନ୍ତି। ସେଦିନ କୁମାର ଉତ୍ସବ। ତ ସେ ପୂଜା ସେମାନେ କିପରି କରିବେ? ଜହ୍ନି ଓଷା ଯେଉଁ ଝିଅମାନେ କରୁଛନ୍ତି, ସେମାନେ କେତେବେଳେ ପୂଜା କରିବେ, ବିସର୍ଜନ କରିବେ? ଏଇସବୁ ପ୍ରଶ୍ନ ଆପଣଙ୍କର ରହିଛି। ତ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଏଇ ଗୋଟିଏ ଭିଡ଼ିଓରେ ଦେବି ଏବଂ ଗର୍ଭବତୀ ମହିଳାମାନେ ଏହି ସମୟରେ କ'ଣ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଆମର ଓଡ଼ିଶାରୁ ପ୍ରକାଶ ପାଉଥିବା ଦୁଇଟି ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକା, ଏଇ ଦୁଇଟି ପଞ୍ଜିକାରୁ ଗ୍ରହଣ ସ୍ପର୍ଶ ଏବଂ ଗ୍ରହଣ ମୁଖ୍ୟର ସମସ୍ତ ସମୟ ଆପଣଙ୍କୁ କହିବି। ଅକ୍ଟୋବର 28 ତାରିଖ ଶନିବାର, ସେଦିନ ଆଶ୍ୱିନ ପୂର୍ଣ୍ଣିମା, ସେହିଦିନ ହିଁ ଚନ୍ଦ୍ରଗ୍ରହଣ। ରାତି ପାହିଲେ କାର୍ତ୍ତିକ ମାସ। କାର୍ତ୍ତିକ ମାସର ପୂଜା ଆରମ୍ଭ କରିବା ପୂର୍ବରୁ ବ୍ରାହ୍ମଣମାନେ ଏବଂ ଯେଉଁମାନେ ପଇତା ପିନ୍ଧନ୍ତି, ସମସ୍ତେ ନୂଆ ପଇତା ଧାରଣ କରିବେ। ଶୁଦ୍ଧପୁତ ସ୍ନାନ କରିସାରିଲା ପରେ କାର୍ତ୍ତିକ ମାସର ପୂଜା ଆରମ୍ଭ ହେବ। ଗ୍ରହଣ ସ୍ପର୍ଶ ହେବା ବା ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଇଥାଏ। ଅର୍ଥାତ୍ 9 ଘଣ୍ଟା ପୂର୍ବରୁ କୌଣସି ପ୍ରକାରର ରନ୍ଧନ କାର୍ଯ୍ୟ କରାଯିବ ନାହିଁ। ନିଆଁ କେବେ ଆପଣ ଜାଳିବେ ନାହିଁ। ଅଗ୍ନି ପ୍ରଜ୍ୱଳିତ କରିକି ଯେଉଁ ଖାଦ୍ୟ ଆମେ ରୋଷେଇ କରୁଛେ, ଭାତ, ଡାଲି, ତରକାରୀ, ସେସବୁ ରୋଷେଇ କରାଯିବ ନାହିଁ। ତାକୁ ହିଁ କୁହାଯାଇଥାଏ ପାକ ତ୍ୟାଗ। ଆଶ୍ୱିନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା, ଗୋଟିଏ ପୂର୍ଣ୍ଣିମାର ବହୁତ ଗୁଡ଼ିଏ ନାଁ। ସେ ଦିନଟି ବହୁତ ପବିତ୍ର ଦିନ, ସମସ୍ତେ ପ୍ରାୟ ଜାଣିଛନ୍ତି, ତଥାପି ପଦେ କହିଦେଉଛି। ସେଦିନ ମା ଲକ୍ଷ୍ମୀଙ୍କର ପ୍ରାକଟ୍ୟ ଦିବସ, ମାଙ୍କର ଜନ୍ମଦିନ ସେଦିନ। ତେଣୁ ସେ ଦିନରେ ମାଙ୍କର ଗୋଟିଏ ବ୍ରତ ମଧ୍ୟ କରାଯାଇଥାଏ, କୋଜାଗର ବ୍ରତ। ଜାଗ୍ରତ ରୁହନ୍ତି ରାତ୍ରି ସମୟରେ ମାଙ୍କର ଯେଉଁମାନେ ପ୍ରିୟ ଭକ୍ତଗଣ, ସେମାନେ ମାଙ୍କ ନିମନ୍ତେ ଗୋଟିଏ ଅଖଣ୍ଡ ଦୀପ ଜାଳିକି ରାତ୍ରିରେ ଜାଗ୍ରତ ରୁହନ୍ତି, ମାଙ୍କର ବିଧିବଦ୍ଧ ସ୍ଥାପନା କରିକି ପୂଜା କରିଥାନ୍ତି। ବହୁତ ଭଲ ଦିନଟିଏ, କିନ୍ତୁ ସେଦିନ ଗ୍ରହଣ ଲାଗିଗଲା, ମାଙ୍କର ପୂଜା ବିଶେଷ ଭାବରେ କରାଯାଇ ପାରିବ ନାହିଁ। ଯେଉଁମାନେ ମାଙ୍କର ପୂଜା କରୁଛନ୍ତି, ଘରେ ମାଙ୍କର ବିଗ୍ରହ ରଖିଛନ୍ତି, ସେମାନେ ସକାଳେ ମାଙ୍କୁ ତାଙ୍କର ପ୍ରିୟ ଜିନିଷ ହଳଦୀ ପାଣିରେ, ପଞ୍ଚାମୃତରେ ସ୍ନାନ କରିକି, ନୂତନ ବସ୍ତ୍ର ଅଳଙ୍କାର ପିନ୍ଧେଇକି, ଧୂପ ଦୀପରେ ଆଳତି କରିକି ମାଙ୍କୁ ପିଠା, କ୍ଷୀରି, ଖେଚୁଡ଼ି ଏସବୁର ଭୋଗ ଲଗେଇ ପାରିବେ, ଫଳମୂଳର ଭୋଗ ଲଗେଇ ପାରିବେ, ମିଷ୍ଟାନ୍ନର ଭୋଗ ଲଗେଇ ପାରିବେ ଏବଂ ଦିନ ସମୟରେ ତାଙ୍କର ସ୍ତୁତି, ଅଷ୍ଟକମ ଏସବୁ ପାଠ କରିପାରିବେ। ଯେତେବେଳେ ଆପଣଙ୍କର ପାକ ତ୍ୟାଗ ହେଇଯାଉଛି, ଆପଣଙ୍କର ପୂଜା ଦେବନୀତି ଏସବୁ କିଛି ବନ୍ଦ କରାଯାଉଛି, ସେ ସମୟରେ ଏବଂ ରାତ୍ରିରେ ମଧ୍ୟ ଆପଣ ମାଆଙ୍କର ନାମ ଜପ କରିପାରିବେ। ମାଆଙ୍କର ଯଦି ମନ୍ତ୍ର ଦୀକ୍ଷା ଆପଣ ନେଇଛନ୍ତି, ତାହେଲେ ତ ବହୁତ ଭଲ କଥା। ଯେଉଁମାନେ ମନ୍ତ୍ର ଦୀକ୍ଷା ନେଇଛନ୍ତି, ସେମାନେ ଗ୍ରହଣ ଏବଂ ପରାଗରେ ବିଶେଷ ଭାବରେ ଜପ କରିବା କଥା। ବିଶେଷ ଭାବରେ ଫଳ ଲାଭ ହୋଇଥାଏ। ଯେତିକି ଫଳ ଲାଭ ହୁଏ, ତା'ର 100 ଗୁଣା ଅଧିକ ଫଳ ଲାଭ ହୁଏ ଯଦି ଆପଣ ଗ୍ରହଣ ଏବଂ ପରାଗ ସମୟରେ ମାଆଙ୍କର ନାମ ଜପ କରିବେ। ଯାହା ଆପଣଙ୍କୁ ମୁଁ କହିଲି, ଏହା କୁମୁଦୀ ପୂର୍ଣ୍ଣିମାର ବା ମାଆଙ୍କ ଜନ୍ମଦିନର ପୂଜା କଥା ମୁଁ ଆପଣଙ୍କୁ କହିଲି। ଆପଣ ବିଶେଷ ଭାବରେ ଘଟ ଇତ୍ୟାଦି ସ୍ଥାପନା ନ କରିକି କେବଳ ମାଆଙ୍କ ବିଗ୍ରହଙ୍କର ପୂଜା ବା ଫଟୋ ଯଦି ରଖିଛନ୍ତି, ଫଟୋରେ ମାଆଙ୍କର ପୂଜା ଆପଣ କରିବେ ପଞ୍ଚ ଉପଚାରରେ ଘରେ। କେବଳ ଗୃହସ୍ଥମାନଙ୍କ ପାଇଁ ମୁଁ କହୁଛି, ସେମାନେ ଏଇଭଳି ଭାବରେ ପୂଜା କରିବେ। ଆଉ ରାତ୍ରି ସମୟରେ ଆପଣ ଚାହିଁଲେ କେବଳ ଅଖଣ୍ଡ ଦୀପ ଜାଳିପାରିବେ। ଅଖଣ୍ଡ ଦୀପ ଜାଳିକି ସେଇଠି ବସିକି ମାଆଙ୍କର ନାମ ଭଜନ କୀର୍ତ୍ତନ ଏବଂ ପ୍ରଭୁଙ୍କର ମଧ୍ୟ, ମାଆଙ୍କୁ ଏକୁଟିଆ ପୂଜା କରାଯାଏ ନାହିଁ, ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ମା ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତ ଆପଣ ଜପ କରିପାରିବେ, ନାମ କୀର୍ତ୍ତନ, ଭଜନ ଇତ୍ୟାଦି ଏସବୁ ମଧ୍ୟ ଆପଣ କରିପାରିବେ ଏବଂ ଏହାର ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ଅପରାହ୍ନ 4ଟା 5 ମିନିଟରେ ପାକ ତ୍ୟାଗ କରାଯିବ। ଏଠି ମୁଁ ନିଜେ ଲେଖିଦେଇଛି, ଯେମିତିକି ଆପଣଙ୍କୁ ସୁବିଧା ହେବ, ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଶନିବାର ସେଦିନ ରହୁଛି ଆପଣଙ୍କର ଆଶ୍ୱିନ ପୂର୍ଣ୍ଣିମା, ଅକ୍ଟୋବର ମାସର 28 ତାରିଖ। ସେଇଦିନ କୁମାର ପୂର୍ଣ୍ଣିମା ମଧ୍ୟ। ସେଇ କୁମାର ପୂର୍ଣ୍ଣିମା ଦିନ ସକାଳୁ ଆପଣଙ୍କର ପୂଜା ଆପଣ କରିପାରିବେ। ଯଦି ଶ୍ରାଦ୍ଧ ଅଛି, ଶ୍ରାଦ୍ଧ ମଧ୍ୟ ଦେଇପାରିବେ। ଯାହା ଯେମିତି ରୋଷେଇବାସ କରି ଖାଆନ୍ତି, ଆପଣଙ୍କର ନୀତିଦିନିଆ ଜୀବନ, ସେମିତି ସବୁକିଛି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଅପରାହ୍ନ 4ଟା 5 ମିନିଟରେ ଆପଣଙ୍କର ପାକ ତ୍ୟାଗ କରାଯିବ।
ତାପରେ ଆଉ ଆପଣ ଅଗ୍ନି ପ୍ରଜ୍ୱଳିତ କରିବେ ନାହିଁ, କିଛି ରୋଷେଇ କରିବେ ନାହିଁ। ଅପରାହ୍ନ 4ଟା 5ରେ ପାକ ତ୍ୟାଗ ସହିତ ଦେବ ନୀତି ମଧ୍ୟ ନିଷେଧ, ଅର୍ଥାତ୍ ପୂଜା କରିବା ନାହିଁ। ତାହେଲେ ଝିଅମାନେ ସନ୍ଧ୍ୟା ପୂଜା କେତେବେଳେ କରିବେ? 4ଟା 5 ପୂର୍ବରୁ ହିଁ ଆପଣଙ୍କୁ ସନ୍ଧ୍ୟା ପୂଜା କରିବାକୁ ପଡ଼ିବ। ଯଦି ବ୍ରାହ୍ମଣ ଆସୁନାହାନ୍ତି, ନିଜେ ନିଜେ ଆପଣ ପୂଜା କରିଦେବେ। ଗ୍ରହମାନଙ୍କର ପୂଜା ଯେ କେବଳ ରାତ୍ରି ସମୟରେ କରାଯାଏ ସେମିତି ନୁହେଁ। ଗ୍ରହମାନଙ୍କର ପୂଜା ଦିବାଲୋକରେ ବା ଦିନ ସମୟରେ ମଧ୍ୟ କରାଯାଇଥାଏ। ବହୁତ ଲୋକଙ୍କର ଏଇ ଧାରଣା ରହିଥିବ କି ଚନ୍ଦ୍ର ପୂଜା ତ ଚନ୍ଦ୍ର ଆସିବା ପରେ ଚନ୍ଦ୍ରଙ୍କୁ ଦେଖିକି ଆମେ ପୂଜା କରିବା, ଏହା ତ ନିୟମ। ତାଙ୍କୁ ଦେଖିକି ତାଙ୍କ ସାମ୍ନାରେ ଆମେ ପୂଜା କରିବା ବହୁତ ଭଲ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଗ୍ରହଙ୍କର ପୂଜା ଅନ୍ୟ ସମୟରେ କରିପାରିବା ନାହିଁ। ଯେତେବେଳେ ଚନ୍ଦ୍ର ଆମକୁ ଆକାଶରେ ଦୃଶ୍ୟମାନ ହେଉନାହାନ୍ତି, ସେ ସମୟରେ ଆମେ ପୂଜା କରିପାରିବା ନାହିଁ, ଏହାର କୌଣସି ବିଧାନ ନାହିଁ। ଆମେ ଗ୍ରହଙ୍କର ପୂଜା ଯେମିତି ଅନ୍ୟ ଦେବାଦେବୀଙ୍କର ପୂଜା କରୁଛେ, ସେମିତି ଅଲଗା ସମୟରେ ମଧ୍ୟ ତାଙ୍କର ଆମେ ପୂଜା କରିପାରିବା। ଚନ୍ଦ୍ର ସଦା ସର୍ବଦା ରହିଛନ୍ତି ଗଗନରେ, ଆକାଶରେ ରହିଛନ୍ତି। ଆମେ ସିନା ତାଙ୍କୁ ଦେଖିପାରୁନେ, ଆମେ କେବଳ ରାତ୍ରି ହେଲେ ତାଙ୍କୁ ଦେଖୁଛେ, କିନ୍ତୁ ଦିବା ସମୟରେ ବା ଦିନ ସମୟରେ ମଧ୍ୟ ସେ ସବୁବେଳେ ଚଳପ୍ରଚଳ। ସୂର୍ଯ୍ୟ ମଧ୍ୟ ସଦା ସର୍ବଦା ଚଳପ୍ରଚଳ। ଯେତେବେଳେ ରାତ୍ରି ହୁଏ, ସେତେବେଳେ ମଧ୍ୟ ସୂର୍ଯ୍ୟ ଆକାଶରେ ରହିଥାନ୍ତି, ଆମେ ସିନା ତାଙ୍କୁ ଦେଖିପାରେନି। କିନ୍ତୁ ଆମେ ଯଦି ରାତ୍ରିରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ମରଣ କରିବା, ସେଥିରେ କୌଣସି ଭୁଲ ଅଛି ବୋଲି କେହି କହିପାରିବେ ନାହିଁ। ତେଣୁ ଆପଣଙ୍କର ଗ୍ରହ ପୂଜାର ସେମିତି କୌଣସି ସମୟ ନାହିଁ କି ଏଇ ସମୟରେ ଗ୍ରହ ପୂଜା କରାଯାଇପାରିବ, ଏହି ସମୟରେ କରାଯାଇପାରିବ ନାହିଁ। ଆପଣ ଚନ୍ଦ୍ରଙ୍କର ପୂଜା ଆରାଧନା ଦିନରେ ମଧ୍ୟ କରିପାରିବେ। 4ଟା 5ରେ ଆପଣଙ୍କର ରହୁଛି ପାକତ୍ୟାଗ। ତା ପୂର୍ବରୁ ଆପଣ ଚଉରା ମୂଳେ ସନ୍ଧ୍ୟା ପୂଜା ଆପଣଙ୍କର ଯେମିତି କରାଯାଏ, ସେମିତି ଆପଣ ପୂଜା କରିଦେବେ। ଝିଅମାନେ ଏହି ସମୟରେ ଜହ୍ନି ଓଷା କରିଥାନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ସେମାନଙ୍କର ମାସକର ବ୍ରତ ଶେଷ ହୁଏ, ଜହ୍ନି ଓଷା ସରିଯାଏ। ସେମାନେ ମଧ୍ୟ ସନ୍ଧ୍ୟା ପରେ ପୂଜା କରିଥାନ୍ତି। ସେମାନେ ମଧ୍ୟ ଅପରାହ୍ନ 4ଟା 5 ପୂର୍ବରୁ ତାଙ୍କର ପୂଜା ଶେଷ କରିଦେବେ ଏବଂ ଯେମିତି ତାଙ୍କର ଠାକୁରଙ୍କୁ ନେଇ ବିସର୍ଜନ କରନ୍ତି, ଏସବୁ କାମ ସେମାନେ କରିଦେବେ। ଦେବନୀତି ଯେହେତୁ ନିଷେଧ ରହିବ 4ଟା 5 ପରେ, ତାପରେ ଆଉ କୌଣସି ପୂଜା କାମ କରିବେ ନାହିଁ। ଯେଉଁମାନେ ମା ଲକ୍ଷ୍ମୀଙ୍କର କୋଜାଗର ବ୍ରତ କରୁଛନ୍ତି, ସେମାନେ ପାକ ତ୍ୟାଗ ପରେ ଅପରାହ୍ନ 4ଟା 5 ପରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିପାରିବେ। ନ କଲେ ମଧ୍ୟ ଚଳିବ, ଯଦି କରିବାକୁ ଚାହୁଁଛନ୍ତି କରିପାରିବେ ଏବଂ ପ୍ରଭୁଙ୍କର ମାଙ୍କର ନାମ କୀର୍ତ୍ତନ କରିବେ। ମାଙ୍କର ସେଦିନ କୋଜାଗର ବ୍ରତ। କୋଜାଗର କହିଲେ ମା ସେହିଦିନ ଆଶ୍ୱିନ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା ଦିନ ମାଙ୍କର ଜନ୍ମଦିନ, ମା ସମସ୍ତଙ୍କର ଘରେ ଘରେ ବୁଲନ୍ତି ଏବଂ ଦେଖନ୍ତି କି କିଏ ଜାଗ୍ରତ ଅଛି, କିଏ ନ ଶୋଇକି ରାତିରେ ପ୍ରଭୁ ଶ୍ରୀମନାରାୟଣ ଏବଂ ମାଙ୍କର ନାମ କୀର୍ତ୍ତନ କରୁଛି। ଏବଂ ମା ଯେଉଁଠି ଦେଖନ୍ତି କି ଭକ୍ତ ତାଙ୍କୁ ସ୍ମରଣ କରୁଛନ୍ତି, ତାଙ୍କରି ଘରେ ସଦାସର୍ବଦା ପାଇଁ ମା ରହିଯାଆନ୍ତି। ଯେଉଁମାନେ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇଛନ୍ତି, ସେମାନେ ନିଜର ମନ୍ତ୍ର ଜପ ଗ୍ରହଣ ଏବଂ ପରାଗରେ କେବେ ବି ବନ୍ଦ କରିବେ ନାହିଁ। ଯଦି ଋତୁସ୍ରାବ ହେଇଛି, ଆପଣ ନିଜର ମାଳାକୁ ସ୍ପର୍ଶ କରିବାକୁ ଚାହୁଁନାହାନ୍ତି, ଆଙ୍ଗୁଠି ଗଣିକି ଆପଣ କରମାଳାରେ ଜପ କରିବେ, କିନ୍ତୁ ଜପ ବନ୍ଦ ହେବ ନାହିଁ। ଯେଉଁମାନେ ପ୍ରଭୁଙ୍କର କେବଳ ନାମ ଜପ କରନ୍ତି, ସେମାନେ କୌଣସି ବି ପରିସ୍ଥିତିରେ କୌଣସି ସ୍ଥାନରେ ଖଟ ଉପରେ ବସିକି ମଧ୍ୟ ପ୍ରଭୁଙ୍କର ନାମ ଜପ କରିବେ ଏବଂ ସମସ୍ତେ ମଧ୍ୟ ଏହି ସମୟରେ ନାମ ଜପ କରିବା ଉଚିତ। ଗର୍ଭବତୀ ମହିଳାମାନେ ବିଶେଷ ଭାବରେ ଧ୍ୟାନ ରଖିବେ ନିଜର। ଗର୍ଭବତୀ ମହିଳାମାନେ ଅପରାହ୍ନ 4ଟା 5 ପରେ ପାକ ତ୍ୟାଗ ପରେ କିଛି ବି ପାକ ଜିନିଷ ଖାଇବେ ନାହିଁ, ରନ୍ଧା ଜିନିଷ କିଛି ଖାଇବେ ନାହିଁ। ଚୁଡ଼ା, ମୁଢ଼ି, ଶୁଖିଲା ବିସ୍କୁଟ, ପାଣି ଏଇସବୁ ଜିନିଷ ସେମାନେ ଖାଇବେ। ଯେଉଁ ପାଣି ପିଇବେ, ସେ ପାଣିରେ ତୁଳସୀ ପତ୍ର ପକାଇକି ପୂର୍ବରୁ ରଖିଦେଇଥିବେ 4ଟା 5 ପୂର୍ବରୁ ଏବଂ ସେଇ ପାଣିକି ସେମାନେ ପିଇକି ରହିବେ। ସେ ପାଣି ଯଦି ମଝିରେ ସରିଗଲା, ତାହେଲେ ସେ ପାଣିରେ ଆଉ ପାଣି ମିଶାଇବେ। କେବେ ବି ଖାଲି ପାଣି ଆପଣ ଗ୍ରହଣ ଲାଗିବା ସମୟରେ ପିଇବେ ନାହିଁ। ଯେତେବେଳେ ଗ୍ରହଣ ଲାଗିକି ରହୁଛି, ଯେତିକି ସମୟ ଲାଗିକି ରହୁଛି, ସେତିକି ସମୟ ଚେଷ୍ଟା କରିବେ କିଛି ନ ଖାଇବା ପାଇଁ, କିଛି ନ ପିଇବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରହଣ ଲାଗୁଛି, ସେ ଗ୍ରହଣର ସମୟ ହେଉଛି 1 ଘଣ୍ଟା 17 ମିନିଟ୍ ଏବଂ 15 ସେକେଣ୍ଡ। ଏତେ ସମୟ ଜଣେ ଯଦି ରହିପାରିବେ ନାହିଁ, ତାଙ୍କୁ ଶୋଷ ଲାଗିବ, ତାହେଲେ ଠାକୁରଙ୍କ ନାମ ସ୍ମରଣ କରିକି ସେଇ ତୁଳସୀ ଜଳ ବା ଜଳ ତୁଳସୀକୁ ଆପଣ ଗ୍ରହଣ କରିବେ। ଗର୍ଭବତୀ ମହିଳାମାନେ ଲେଖିଦିଅନ୍ତୁ, ଗ୍ରହଣ ସ୍ପର୍ଶ କରିବା ସମୟ ବା ଗ୍ରହଣ ଲାଗିବାର ସମୟ ରାତି 1 5 ମିନିଟ୍ 23 ସେକେଣ୍ଡ। ଏହି ସମୟରେ ଗ୍ରହଣ ଲାଗିବ। ତ ଏହି ସମୟରେ ଆପଣ ନିଜ କୋଳରେ ଗୋଟିଏ ନଡ଼ିଆ ଧରିକି ବସିବେ, ଗୋଟା ନଡ଼ିଆ। ବସିଲେ ଭଲ, ଯଦି ନ ବସି ପାରୁଛନ୍ତି, ଦେହ ଖରାପ ଅଛି, ତାହେଲେ ଶୋଇବେ, କିନ୍ତୁ ନିଜ ପାଖରେ ନଡ଼ିଆ ରଖିବେ। ନିଦରେ ଶୋଇବେ ନାହିଁ, ଚେଷ୍ଟା କରିବେ ଚେଇଁ ରହିବା ପାଇଁ ଏବଂ କୋଳରେ ବା ଯେଉଁଠି ପିଲା ରହିଛି ଆପଣଙ୍କ ପେଟ ପାଖରେ ପୁରା, ସେଇଠି ଆପଣ ଧରିଥିବେ ଆପଣଙ୍କର ଗୋଟା ନଡ଼ିଆଟି। ଯେଉଁ ସମୟରେ ଗ୍ରହଣ ଲାଗେ ଏବଂ ଯେଉଁ ସମୟରେ ଗ୍ରହଣ ଛାଡ଼େ, ସେହି ସମୟର ଯେଉଁ ମଝି ସମୟ, ତାକୁ କୁହାଯାଏ ଗ୍ରହଣର ମଧ୍ୟ ସମୟ। ଗ୍ରହଣର ମଧ୍ୟ ସମୟ ଏଠି ମୁଁ ଲେଖିଦେଇଛି ରାତି 1:44 ମିନିଟ୍ ଏବଂ 3 ସେକେଣ୍ଡ, ଯାହାକି ଗ୍ରହଣର ମଧ୍ୟ ସମୟ। ଏହି ସମୟରେ ବିଲକୁଲ ପାଟିକୁ ପାଣି ବି ନେବେ ନାହିଁ। ଗ୍ରହଣ ସର୍ବମୋକ୍ଷ ହେବା ସମୟ, ଅର୍ଥାତ୍ ଗ୍ରହଣ ଛାଡ଼ିବା ସମୟ ହେଉଛି ରାତି 2ଟା 22 ମିନିଟ୍ ଏବଂ 38 ସେକେଣ୍ଡ। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ମୁଁ ଆପଣଙ୍କୁ ସବୁକିଛି କହୁଛି। ରାତ୍ରି ବା ଆମର ସେଦିନ ହେଇଯାଇଥିବ, ରବିବାର ହେଇଯାଇଥିବ, ତା ପରଦିନ କାର୍ତ୍ତିକ ମାସ ଆମର ପ୍ରବେଶ କରିଯାଇଥିବ। ସେହି ସମୟରେ ରାତି 2ଟା 22 ମିନିଟ୍ ଏବଂ 38 ସେକେଣ୍ଡରେ ଆପଣଙ୍କର ଗ୍ରହଣ ସର୍ବମୋକ୍ଷ ହେବେ। ଗ୍ରହଣର ଆଦ୍ୟନ୍ତ କାଳ, ଆଦ୍ୟନ୍ତ କହିଲେ କେତେ ସମୟ ଗ୍ରହଣ ଲାଗିକି ରହିଲା, ଏଠି ମୁଁ ଆପଣଙ୍କୁ ଲେଖିଦେଇଛି 1 ଘଣ୍ଟା 17 ମିନିଟ୍ ଏବଂ 15 ସେକେଣ୍ଡ, ଏତିକି ସମୟ ଗ୍ରହଣ ଲାଗିକି ରହିବ। ତେଣୁ ଏଇଟା ଟିକେ ଲମ୍ବା ସମୟ ହେଇଯାଉଛି। ଏହି ସମୟରେ ସମସ୍ତଙ୍କୁ ଶୋଷ ଲାଗିବ। ତୁଳସୀ ଜଳ ବା ଜଳରେ ତୁଳସୀ ପକାଇକି କିମ୍ବା ଶାଳଗ୍ରାମଙ୍କର ଯଦି ଚରଣାମୃତ ଆପଣଙ୍କ ପାଖରେ ଅଛି, ତାକୁ ମଧ୍ୟ ଜଳରେ ମିଶାଇକି ରଖିଥିବେ। କୌଣସି ଦେବାଦେବୀଙ୍କର ପ୍ରସାଦ, ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ଚରଣାମୃତ ହିଁ ଆମ ପାଇଁ ଅମୃତ ଏବଂ ସବୁକିଛି, ସିଏ ସବୁକିଛି ଜିନିଷ କାଟି ଦେଇପାରିବ। ତେଣୁ ଆପଣ ତାକୁ ହିଁ ପାନ କରିବେ ଜଳରେ ମିଶ୍ରଣ କରିକି। ଗ୍ରହଣ ଯେଉଁ ସମୟରେ ଲାଗିକି ରହିଛି, ଗ୍ରହଣ ଲାଗିବା ସମୟରୁ ମୋକ୍ଷ ହେବା ସମୟ ଯେଉଁ ମଝି ସମୟ ରହିଲା 1 ଘଣ୍ଟା 17 ମିନିଟ୍ ଏବଂ 15 ସେକେଣ୍ଡ, ସେହି ସମୟରେ ଆପଣ ପ୍ରଭୁଙ୍କର ନାମ ଜପ କରିବେ, ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ନାମ ଜପ କରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଜପ କରିବେ, ଆପଣଙ୍କର ଇଷ୍ଟ ଦେବତାଙ୍କର ନାମ ଜପ କରିବେ, ଯଦି ଆପଣ କୌଣସି ପ୍ରକାର ମନ୍ତ୍ର ଦୀକ୍ଷା ନେଇନାହାନ୍ତି। ଯେଉଁମାନେ ମନ୍ତ୍ର ଦୀକ୍ଷା ନେଇଛନ୍ତି, ସେମାନେ ମନ୍ତ୍ର ଜପ କରିବେ। ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଭାବରେ ମୁଁ କହୁଛି, ଆପଣ ନିଜ କୋଳରେ ପିଲା ପାଖରେ ହିଁ ନଡ଼ିଆଟିକୁ ଧରିକି ପ୍ରଭୁଙ୍କର ନାମ ଜପ କରିବେ। ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ, ଏଇଭଳି ଭାବରେ ଆପଣ ଜପ କରିବେ। ଯଦି ଏମିତି ଜପ ବାରମ୍ବାର କରିବା ଦ୍ୱାରା, ଶବ୍ଦ ଉଚ୍ଚାରଣ ଦ୍ୱାରା ଆପଣଙ୍କ ତଣ୍ଟି ଶୁଖିଯାଉଛି, ତାହେଲେ ମନ ଭିତରେ ନାରାୟଣ ନାରାୟଣ ଏଇଭଳି ଭାବରେ ଆପଣ ଚୁପଚାପ, କାହାକୁ ଶୁଣା ନଯାଉ, ଆପଣଙ୍କ ମନ ଭିତରେ ଆପଣ ଜପ କରୁଥିବେ। କେବେ ବି ୟୁଟ୍ୟୁବରେ କୌଣସି ଜାଗାରେ ଲଗେଇକି ରଖିବେ ନାହିଁ, ନିଜ ପାଟିରୁ ପ୍ରଭୁଙ୍କର ନାମ ଆପଣ ଉଚ୍ଚାରଣ କରିବେ। ଏସବୁ କାହିଁକି କରାଯାଏ, ମୁଁ ଆପଣଙ୍କୁ ଅଳ୍ପରେ ସ୍ୱଳ୍ପରେ କହିଦେଉଛି। ଗ୍ରହଣ ଅଶୁଚି ସମୟ, ଏହି ସମୟରେ ଯେଉଁମାନେ ଖରାପ ଶକ୍ତି ସେମାନେ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ଗ୍ରହଣ ସମୟରେ ଦେବାଦେବୀଙ୍କର ଶକ୍ତି କମ୍ ହୋଇଯାଏ। ଯେହେତୁ ଆମର ପଜିଟିଭ୍ ଏନର୍ଜି କମିଯାଏ, ନେଗେଟିଭ୍ ଏନର୍ଜି ମାନେ ଅଧିକ ଆକ୍ଟିଭ୍ ରୁହନ୍ତି। ତେଣୁ ଏହି ସମୟରେ ଆମକୁ କେବଳ ପ୍ରଭୁଙ୍କର ନାମ ସ୍ମରଣ ହିଁ ସୁରକ୍ଷା ପ୍ରଦାନ କରିପାରିବ। ତେଣୁ ପ୍ରଭୁଙ୍କର ନାମ ନିଜ ପାଟିରେ ଆମେ ସ୍ମରଣ କରିବା। ରାତି 2ଟାରେ ଗ୍ରହଣ ସର୍ବମୋକ୍ଷ ହେବା ପରେ ଆପଣ ଆଉ ପୂଜା କରିପାରିବେ ନାହିଁ। ପୂଜା ତା ପରଦିନ କରାଯିବ। ଗ୍ରହଣ ସର୍ବମୋକ୍ଷ ହେବା ପରେ କିପରି ପୂଜା କରିବେ, କ'ଣ ସବୁ ନିୟମ ରହିଛି, ସେ ବିଷୟରେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ କହିଦେବି। ଗର୍ଭବତୀ ମହିଳାମାନେ ନିଜ କୋଳରେ ଯେଉଁ ନଡ଼ିଆଟିକୁ ଧରିକି ବସିଥିବେ, ଗ୍ରହଣ ସର୍ବମୋକ୍ଷ ହେବା ପରେ ନଡ଼ିଆଟିକୁ ବିସର୍ଜନ କରିଦେବେ। ଯଦି ବିସର୍ଜନ କରିବାର ସୁବିଧା ନାହିଁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ମନ୍ଦିରରେ ଦେଇଦେବେ। ମନ୍ଦିରରେ ନନାଙ୍କୁ ସବୁ କଥା କହିବେ, ନନା ସେ ନଡ଼ିଆର ଠିକ୍ ବ୍ୟବସ୍ଥା କରିଦେବେ। ଭାରତର ପ୍ରତ୍ୟେକ ସ୍ଥାନରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ପାଳନ ମଧ୍ୟ କରାଯିବ। ଯେଉଁମାନେ ଭାରତ ବାହାରେ ରହୁଛନ୍ତି, ସେମାନଙ୍କର ସବୁବେଳେ ପ୍ରଶ୍ନ ରହିଥାଏ କି ଭାରତରେ ଏ ଚନ୍ଦ୍ରଗ୍ରହଣ ପାଳନ କରାଯିବ ତ ଆମେ ପାଳନ କରିବୁ କି ନାହିଁ? ମୋର ବ୍ୟକ୍ତିଗତ ମତ କି ଆପଣମାନେ ମଧ୍ୟ ପାଳନ କରନ୍ତୁ, କାହିଁକିନା ଭାରତ ଯେଉଁ ସ୍ଥାନରେ କି ଆମର ସମସ୍ତ ଦେବାଦେବୀ ଅଛନ୍ତି, ଦେବାଦେବୀ ଯେହେତୁ ଭୋକିଲା, ଆପଣ ମଧ୍ୟ ଖାଆନ୍ତୁ ନାହିଁ। ଏହା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ। ଯଦି ମୁଁ ଭାରତ ବାହାରେ ରହିଥାନ୍ତି ଏବଂ ଏଇଭଳି ପରିସ୍ଥିତି ହେଇଥାନ୍ତା, ତାହେଲେ ମୁଁ କେବେ ବି ଠାକୁରଙ୍କର ପୂଜା କରିନଥାନ୍ତି କି ନିଜେ ଖାଇନଥାନ୍ତି। ଯେହେତୁ ଆପଣମାନଙ୍କୁ ମୁଁ ମୋର ନିଜର ଭାବେ, ତେଣୁ ମୋର ମନ କଥାଟି ମୁଁ ଆପଣଙ୍କୁ କହିଛି। ଗ୍ରହଣ କରିବେ ନ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ମୁଁ ଓଡ଼ିଆର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ରହିଛି। ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ମୁଁ ଓଡିଆ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ଗ୍ରହଣ ଏବଂ ଅନ୍ୟାନ୍ୟ ପୂଜା ବିଷୟରେ, ମନ୍ତ୍ର ବିଷୟରେ ସମସ୍ତ ପ୍ରକାରର ତଥ୍ୟ ଆପଣଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମିଳିଯିବ।
ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।